ଜେକେ କାଗଜ କଳ ପକ୍ଷରୁ ଚାନ୍ଦିଲି ପଞ୍ଚାୟତର ଜେକେପୁରଠାରେ ଦୁଇଦିନିଆ କୃଷକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଜେକେ କାଗଜ କଳ ଦ୍ୱାରା କାରଖାନା ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବାଣିଜ୍ୟ ବିଭାଗ ଉପସଭାପତି ବିଶ୍ୱଜିତ ଦ୍ୱିବେଦୀ ଓ ବୃକ୍ଷରୋପଣ ବିଭାଗ ସାଧାରଣ ପ୍ରବନ୍ଧକ ବିଜୟ ପ୍ରସାଦ ରଥ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ରାୟଗଡ଼ା ଜିଲ୍ଲାର 8ଟି ବ୍ଲକ ଓ କୋରାପୁଟ ଜିଲ୍ଲାର 50 ଜଣ ଚାଷୀ ଅଂଶଗ୍ରହଣ କରିଥିଲେ। ପ୍ଲାଣ୍ଟେସନ ବିଭାଗ ମୁଖ୍ୟ ପ୍ରବନ୍ଧକ ବିଜୟ କୁମାର ସାହୁ ଓ ପ୍ରବନ୍ଧକ ପ୍ରୀତମ କୋଇଲା ଚାଷୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିବା ସହ ନୀଳଗିରି, ସୁବାବୁଲ ଓ ଝାଉଁ ପରି କାଗଜ ଉତ୍ପାଦନକାରୀ ବୃକ୍ଷ ଚାଷ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ପୁରୁଣା ଚାଷୀ ଯୋଗଦେଇ ଅନାବନା ଓ ଖାଲି ପଡ଼ିଆ ଜମିରେ ତଥା ନିଜସ୍ୱ ଜାଗାରେ ଏହି କାଗଜ ଉତ୍ପାଦନକାରୀ ବୃକ୍ଷର ଚାରା କରି କିପରି ଲାଭବାନ ହୋଇପାରିବେ ସେ ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ବୁଝାଇଥିଲେ। ଜେକେ କାଗଜ କଳ ଲୋକସମ୍ପର୍କ ଅଧିକାରୀ ସୁନୀଲ କୁମାର ନାଥ ଅଧିକ ପ୍ରଚାର ପ୍ରସାର ପାଇଁ ଗଣମାଧ୍ୟମକୁ ଜଣାଇଛନ୍ତି। Rayagada bureau, news 27 Odisha.